ଆଜିଠୁ ଆଉ ତିନି ଜିଲ୍ଲା ସୁବର୍ଣ୍ଣପୁର, ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ କରିବେ ଶୁଭାରମ୍ଭ। ଲକ୍ଷ୍ମୀ ବସ୍କୁ ନେଇ ତିନି ଜିଲ୍ଲାବାସୀଙ୍କ ମନରେ ପ୍ରବଳ ଉତ୍ସାହ। ବିଜେପି ଜାତୀୟ ସମ୍ମିଳନୀରେ କର୍ମୀଙ୍କୁ 100 ଦିନର ଟାସ୍କ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଲୋକଙ୍କ ପାଖକୁ ଯାଅ, 370 ଆସନରେ ଜିତାଅ। ଦେଶରେ ନିର୍ବାଚନ ହେବାକୁ ଅଛି, ହେଲେ ତା ପୂର୍ବରୁ ଜୁଲାଇ ଓ ଅଗଷ୍ଟରେ ବିଦେଶ ଗସ୍ତ ପାଇଁ ଆସିଯାଇଛି ନିମନ୍ତ୍ରଣ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ। ନିର୍ମାଣ ପାଇଁ 2203 କୋଟି ଟଙ୍କା ଖର୍ଚ୍ଚ ଆକଳନ। 1095 ଦିନରେ ସରିବ କାମ। ଫେବୃଆରୀ 21ରୁ ଟେଣ୍ଡର ପଡ଼ିବ, 21 ଏପ୍ରିଲରେ ଖୋଲାଯିବ। 2024ର ଭାଗ୍ୟ ନିର୍ଦ୍ଧାରଣ କରିବେ ମହିଳା। 2019 ଅପେକ୍ଷା 10 ଲକ୍ଷ ବଢ଼ିଲା ଭୋଟରଙ୍କ ସଂଖ୍ୟା। 43 ବିଧାନସଭା କ୍ଷେତ୍ରରେ ପୁରୁଷଙ୍କଠାରୁ ମହିଳା ଆଗରେ। ରାଜନୀତି ସମୀକ୍ଷକ କହିଲେ, ହୋଇପାରନ୍ତି ଗେମ୍ ଚେଞ୍ଜର। ବାଲଟ ପେପର ଯାଇ ଆସିଲାଣି ଇଭିଏମ୍। ଏବେ ପୁଣି ଥରେ ଭୋଟ ଦେବାକୁ ଯାଉଛନ୍ତି ବରଗଡ଼ର ଶତାୟୁ ଭାଇ ଭଉଣୀ। ଆଧୁନିକ ଯୁଗରେ ଚାକଚକ୍ୟରୁ ଦୂରରେ ଥାଇ ନିରାମୟ ଜୀବନ, ଏବେ ବି ଫିଟ୍, ଅନ୍ୟମାନଙ୍କ ପାଇଁ ଉଦାହରଣ। ବୁଲେଟିନ୍ ଆରମ୍ଭରୁ ଦେଖିବା।